ମୋବାଇଲରେ ଆପଣ ଅନେକ ଗେମ୍ ଖେଳୁଛନ୍ତି, ହେଲେ ଲାଇଭ୍ ଗେମ୍ କେବେ ଖେଳିଛନ୍ତି କି? ଯଦି ନା, ତେବେ ଏବେ ହିଁ ଖେଳନ୍ତୁ ଲାଇଭ୍ ଗେମ୍। ଆପଣମାନଙ୍କ ସମସ୍ୟାକୁ ଦୂର କରି ଭାରତରେ ଏମିତି ଏକ ଲାଇଭ୍ ଗେମିଂ ଆପ୍ ଲଞ୍ଚ କରିଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍। ଏବେ ଜାଣନ୍ତୁ ଫେସବୁକ୍ ଗେମିଂ ଆପ୍ରେ କ'ଣ ସବୁ ରହିଛି। ମାରାତ୍ମକ କରୋନା ଭାଇରସ ଭୟରେ ଲୋକମାନେ ଲକଡାଉନ ନିୟମ ମାନି ଘର ଭିତରେ ରହି ବିଭିନ୍ନ ଖେଳ ଓ ମନୋରଞ୍ଜନରେ ମାତିଥିବା ବେଳେ ନିଜର ଉପଭୋକ୍ତାମାନଙ୍କ ପାଇଁ ଫେସବୁକ୍ ଏକ ଗେମିଂ ଆପ୍ ଲଞ୍ଚ କରିଛି। ଏହି ଆପ୍ ଭାରତୀୟ ବ୍ୟବହାରକାରୀଙ୍କ ପାଇଁ ବିଟା ଭର୍ସନରେ ଉପଲବ୍ଧ ହେଉଛି। ଗତ ଏପ୍ରିଲ 20 ତାରିଖରେ ଫେସବୁକ୍ ଗେମିଂ ପ୍ଲାଟଫର୍ମ ସର୍ବଭାରତୀୟ ସ୍ତରରେ ଲଞ୍ଚ କରାଯାଇଛି। ଏହି ଆପ୍ ବର୍ତ୍ତମାନ କେବଳ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ଦ୍ୱାରା ବ୍ୟବହୃତ ହୋଇପାରୁଛି। ପରେ ଏହା ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଯେତେବେଳେ ଆପଲ୍ ଏହାର ଆପ୍ ଷ୍ଟୋର ପାଇଁ ଅନୁମତି ଦେବ, ସେତେବେଳେ ଏହା ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ ହେବ। ଆଉ ସେତେବେଳେ ୟୁଜର୍ସ ଏହି ଆପ୍ ମାଧ୍ୟମରେ ଅନେକ ଲାଇଭ୍ ଗେମ୍ ଖେଳିପାରିବେ। ଫେସବୁକ୍ ଗେମିଂ ଆପ୍ରେ କ'ଣ ସବୁ ରହିଛି ଜାଣିବା ପରେ ଏବେ ଜାଣନ୍ତୁ କେଉଁଠୁ ଏହାକୁ ଡାଉନଲୋଡ୍ କରିବେ। ଗତ ବର୍ଷ ଜୁନ୍ ମାସରେ ଫେସବୁକ୍ ଗେମିଂ ଆପ୍ ଲଞ୍ଚ ହେବାର ଥିଲା, କିନ୍ତୁ କିଛି ମାସ ଦକ୍ଷିଣ ଏସୀୟ ଓ ଆମେରିକା ଦେଶରେ ଏହା ଆପ୍ର ପରୀକ୍ଷଣ ପରେ ଗତ ଏପ୍ରିଲ ମାସ ଶେଷ ଆଡ଼କୁ ଫେସବୁକ୍ ଗେମିଂ ଆପ୍କୁ ସର୍ବଭାରତୀୟ ସ୍ତରରେ ଲଞ୍ଚ କରାଯାଇଛି। ଦିନକୁ ଦିନ ଏହା ଭାରତରେ ଲୋକପ୍ରିୟତା ହେବାରେ ଲାଗିଛି। ଉପଭୋକ୍ତାମାନେ ଫେସବୁକ୍ ଗେମିଂ ଆପ୍କୁ ଆଣ୍ଡ୍ରଏଡ୍ ପ୍ଲାଟଫର୍ମରେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏହି ଆପ୍ସ ଡାଉନଲୋଡ୍ କରାଯାଇଛି। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏହି ଆପ୍ସ ଲଞ୍ଚ କରାଯାଇଛି। ଏବେ ଜାଣନ୍ତୁ ଫେସବୁକ୍ ଗେମିଂ ଆପ୍ ଆକ୍ସେସ୍ କରିବାର ତରିକା। ଫେସବୁକ୍ ଗେମିଂ ଆପ୍କୁ ଆକ୍ସେସ୍ କରିବାକୁ ଉପଭୋକ୍ତାମାନଙ୍କୁ ପ୍ରଥମେ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ସାଇନ୍ ଅପ୍ କରିବାକୁ ହେବ। ଏହାପରେ ଆପଣଙ୍କ ପାଇଁ ଖେଳଗୁଡ଼ିକର ଏକ ତାଲିକା ଆପ୍ ଦେବ। ଆପଣ ନିଜ ପସନ୍ଦ ଅନୁଯାୟୀ ଖେଳ ଅନୁସରଣ କରିପାରିବେ। ଗୋ ଲାଇଭ୍ ବଟନ୍ ବ୍ୟତୀତ ଏହି ଆପ୍ରେ କ୍ଲିକ୍, ଗେମ୍ ଏବଂ ଗ୍ରୁପ୍ ବଟନ୍ ମଧ୍ୟ ରହିଛି। ଗୋ ଲାଇଭ୍ରେ ଟ୍ୟାପ୍ କରିବା ମାତ୍ରେ ଏହା ଆପଣଙ୍କୁ ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ ଗେମ୍ ଯୋଡ଼ିବାକୁ କହିଥାଏ। ଯେମିତି ଆପଣ ଗେମ୍ ଯୋଡ଼ିବେ, ସଙ୍ଗେ ସଙ୍ଗେ ଗେମ୍ ଲଞ୍ଚ ସହିତ ଷ୍ଟ୍ରିମ୍ ଲାଇଭ୍ କରିବାକୁ ଆପଣ ସମର୍ଥ ହୋଇପାରିବେ। ବର୍ତ୍ତମାନ ଖେଳ ସହ ଜଡ଼ିତ ରହିବାକୁ ସମସ୍ତ ସୋସିଆଲ ସାଇଟ୍ ପ୍ରାଥମିକତା ଦେଉଛନ୍ତି। ଏମିତିକି ଖେଳକୁ ମନୋରଞ୍ଜନର ମାଧ୍ୟମ ତଥା ଲୋକଙ୍କ ସହ ଯୋଡ଼ିବାର ଏକ ମାଧ୍ୟମ ଭାବରେ ମଧ୍ୟ ବିବେଚନା କରାଯାଉଛି। ଏଥିପାଇଁ ତ ଫେସବୁକ୍ ଗେମିଂ ଆପ୍ ମାଧ୍ୟମରେ ଖେଳ ଶିଳ୍ପରେ ପ୍ରବେଶ କରିଛି। Bureau report, OTV.